ଛେଚିଲା, ବୁଡ଼ାଇଲା। ଏକ ଘଣ୍ଟାର ବର୍ଷାରେ ରାଜଧାନୀ ଜଳାର୍ଣ୍ଣବ। ରାସ୍ତାରେ ଲହଡ଼ି ମାରିଲା ବର୍ଷା ପାଣି। ବୁଡ଼ିଲା ରାଜଧାନୀ, ଗଡ଼ିଲାନି ଗାଡ଼ି। ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ ଟ୍ରାଫିକ୍ ଜାମ୍। ଅସରାଏ ବର୍ଷା ପରେ ଏ ହେଉଛି ରାଜଧାନୀ ରାସ୍ତାର ଅବସ୍ଥା। ଘଡ଼ଘଡ଼ି ସହ ଜୋର ବର୍ଷାରେ ସ୍ମାର୍ଟ ସିଟି ରାସ୍ତାର ହାଲ ବେହାଲ। ରାସ୍ତାରେ ଲହଡ଼ି ମାରୁଛି ପାଣି, ଏମିତି ପାଣି ଯେ ଗଡୁନି ଗାଡ଼ି। ନଦୀର ଭ୍ରମ ସୃଷ୍ଟି କଲା ରାଜଧାନୀର ରାସ୍ତା। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ରାଜରାସ୍ତାରୁ ନେଇ କଲୋନୀ ସବୁଠି ପାଣି ପଶି ଲୋକେ ଅସ୍ତବ୍ୟସ୍ତ ହୋଇଛନ୍ତି। ବର୍ଷା ଯୋଗୁଁ ସବୁଠି ଟ୍ରାଫିକ୍ ଜାମ୍। ମାତ୍ର କିଛି ସମୟର ବର୍ଷାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରାଜଧାନୀବାସୀ।
ହଁ, ବର୍ଷା ବହୁତ ଅଧିକା ହେଉଛି। ସବୁଦିନ ତ ପ୍ରାୟ ବର୍ଷା ହେଉଛି, ବେସ୍ତିଆ ଲାଗିଯାଉଛି। ଟ୍ରାଫିକ୍ ଜାମ୍ ତ ଅସମ୍ଭାଳ। ଦଶହରା ଆରମ୍ଭରୁ, ଦଶହରା ପୂର୍ବରୁ ହିଁ ଟ୍ରାଫିକ୍ ଜାମ୍ ଅଛି। ଗୋଟେ ଜାଗାକୁ ଯିବା ପାଇଁ ଆମକୁ 45 ମିନିଟ୍ ଲାଗୁଛି। ସହଜରେ ଯାତାୟାତ କରିପାରୁନୁ। ଆଉ ବର୍ଷା ହେଲେ ଆହୁରି ଅସୁବିଧା ହେଇଯାଉଛି। ଦୁଇ ଚକିଆ ଗାଡ଼ି ବାହାରିଲା, ସେମାନେ ବି ହଇରାଣ ହେଉଛନ୍ତି।
ଦକ୍ଷିଣ ବାଂଲାଦେଶ ଓ ପାଖାପାଖି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 9 ତାରିଖ ଯାଏଁ ଏହା ସକ୍ରିୟ ରହିବା ସହ ରାଜ୍ୟରେ ଜାରି ରହିବ ବଜ୍ରପାତ ଜନିତ ବର୍ଷା। ବିଶେଷ କରି ଉପକୂଳ ଓ ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ଏହାର ପ୍ରଭାବ। ଏଥିସହିତ 10 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି।
10 ଅକ୍ଟୋବର ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆଗାମୀ 4-5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ଝଟକା ପବନ ବେଳେ ଯେଉଁ ପବନର ଗତି 30ରୁ 40 କିଲୋମିଟର ପର ଆୱାରରେ ରହିବ, ଆଉ ବିଜୁଳି ଘଡ଼ଘଡ଼ି ମୋଷ୍ଟଲି ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ପର୍ଯ୍ୟନ୍ତ ରହିବ। ସେଥିପାଇଁ ଚାଷୀ ଭାଇମାନଙ୍କୁ ବିଶେଷ ଧ୍ୟାନ ଦେବା ଦରକାର।
ଚଳିତ ମାସ ଅକ୍ଟୋବର 1 ତାରିଖରୁ ଆଜି ପର୍ଯ୍ୟନ୍ତ 86.3 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକଠାରୁ ଅଧିକ। ସାଧାରଣତଃ ଓଡ଼ିଶାରୁ ମୌସୁମୀ ବିଦାୟ ନେବାର ସମୟ 15 ତାରିଖ ହୋଇଥିବା ବେଳେ ଆଗାମୀ 5 ଦିନରେ ମୌସୁମୀ ବିଦାୟ ନେବା ପାଇଁ ପାଗ ଅନୁକୂଳ ନାହିଁ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।